हमारे साथ जुड़े रहने के लिए हमारे चैनल को सब्सक्राइब कीजिए और बेल आइकन दबाकर लेटेस्ट अपडेट पाइए।
ଏ ଅପା, ଏ ଅପା, ଅପା, ଆରେ କୁଆଡେ ଗଲୁ? ଆରେ ତୁ ଟିକେ ଶୀଘ୍ର ଆସେ। ଅପା, ଆସିଲୁ ନା ନାଇଁ ମ?
କିରେ, କଣ ହେଇଛି?
ଅପା,
ଆଜି କଣ ଖୁସିରେ ତୋ ପାଦ ତଳେ ଲାଗୁନି? କୋଉ ବଡ ଜୟ କରି ଆସିଛୁ ରେ?
ଗୋଟେ ସରପ୍ରାଇଜ ଅପା।
ସରପ୍ରାଇଜ? କଣ ହେଇଛି?
ଆରେ ତୁ ଆକାଶ ଓଡିଶାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ କରିଛି,
ସତରେ?
ମାନେ ଫାର୍ଷ୍ଟ କ୍ଲାସ ଫାଷ୍ଟ।
ଆକାଶ, ଏତେ ଦିନର ସ୍ୱପ୍ନ ମୋର ସାର୍ଥକ କରିଛୁ। ମୋ ବିଶ୍ୱାସର ପାହାଡରେ ତୁ ପବିତ୍ର ଗଙ୍ଗା ବୁହାଇଛୁ। ମୋ ଆଶା ଭରସାର ବାଲି ଘରକୁ ତୁ ତୁଳି ରଙ୍ଗ ଦେଇ ସଜାଡ଼ି ପାରିଛୁ।
ସବୁ ଖୁସି କେବଳ ତୋରି ଅପା। ତୋ ଆଖି ମୋ ନିଦ ହଜେଇ ଦେଇଛି, ତୋ ସ୍ୱପ୍ନ ମୋ ଆଖିରୁ ନିଦ ହଜେଇ ଦେଇଛି,
ଆକାଶ,
ଆଉ ତୋ ବିଶ୍ୱାସ ମତେ ଦୁନିଆରେ ଆଲୋକର ନୂଆର ସନ୍ଧାନ ଦେଇଛି, ଆଉ ତୋ ଭରସା ମତେ ସିଢି ପରେ ସିଢି ଚଢେଇ ଖୋରାକ ଜଗେଇଛି। ଆଉ ଏତେ ବଡ ଗୌରବର ଅଧିକାରୀ ସେ ମହିୟସୀ ମହିଳାଙ୍କୁ ମୁଁ ମୋ ମାର ଆସନରେ ପୂଜା କରି।
ଆକାଶ,
ଆଚ୍ଛା ଅପା, ତୁ ଆଗେ ପାଟି ଖୋଲୁନୁ, ମୁଁ ତତେ ସେ ଖୁସିରେ ଗୋଟେ ମିଠା ଖୁଆଇବି। ଏତେ ବଡ ଖୁସିରେ ମୁଁ ନିଶ୍ଚୟ ମିଠା।
ମିଠା ଆଣିଛୁ?
ହଁ,
ନାଇଁ ନାଇଁ ନାଇଁ, ଏ ଖୁସିଟା ତୋ ଅପେକ୍ଷା ମୋର ବେଶୀ। ତେଣୁ ତୁ ଆଗେ ଆଁ କର, ଏ ମିଠାଟା ମୁଁ ତତେ ଖୋଇଦେବି।
ମୁଁ ଆଗେ କରିବି।
ଆଁ କର, ଆଁ କର, ଆଁ କର, ବଡ ଆଁ କର।
ନା, ସେ ମିଠା ତୁ ଖାଇପାରିବୁନି।
କାହିଁକି ମମି, ଅପା ମତେ ମିଠା ଖୁଆଇ ପାରିବନି?
କାହିଁକି ନା ସେଇଟା ହଉଛି ଗୋଟେ ଅଲକ୍ଷଣୀ, ଗୋଟେ ଡାହାଣୀ। ତା ଆଖି ଯାହା ଉପରେ ପଡିବ ତାର ଅନିଷ୍ଟ ହବ। ତେଣୁ ଆଜି ଭଳି ଶୁଭ ଦିନରେ ତା ହାତରେ ମିଠା ଖୋଇ ମୁଁ ତୋର ଅମଙ୍ଗଳ କରିବାକୁ ଚାହେଁନି। ତେଣୁ ମୁଁ ତୋ ପାଇଁ ମିଠା ଆଣିଛି, ନେ ତୁ ଏଇ ମିଠା ଖାଇଦେ। ଆରେ ନେ, ଆରେ ନେ।
ମୁଁ ତୋ ହାତରୁ ମିଠା ଖାଇପାରିବିନି?
ଆକାଶ, ତୁ ଏ କଣ କଲୁ? ବୋଉ ତୋ ପାଇଁ ଖୁସିରେ ମିଠା ଆଣିଥିଲା, ତୁ ତାକୁ ଫିଙ୍ଗି ଦେଲୁ।
ଯୋଉଠି ଜଗନ୍ନାଥଙ୍କ ମହାପ୍ରସାଦକୁ ପାଦରେ ଆଡ଼େଇ ଦିଆଯାଉଛି, ସେଠି ଏଇଠି ରାସ୍ତା କଡ଼ରେ ପଡ଼ିଥିବା ପଚା ସଡ଼ା ଖାଦ୍ୟକୁ ମୁଁ ନିର୍ମାଲ୍ୟ ଭାବିବି କେମିତି ଲୋ ଅପା, କେମିତି?
ତମେ ତୁ କହିବାକୁ ଯାଉଛୁ ସେ ଅଲକ୍ଷଣୀ ଖୋଲିଥିବା ମିଠା ହଉଛି ଜଗନ୍ନାଥଙ୍କ ନିର୍ମାଲ୍ୟ, ଆଉ ମୁଁ ଆଣିଥିବା ମିଠା ରାସ୍ତା କଡ଼ ପଚାସଢ଼ା ଖାଦ୍ୟ।
ତାଠାରୁ ବି ହୀନ ମମି, ତାଠାରୁ ବି ହୀନ। ମୋ ଅପା ଯଦି ତୁଳସୀ ଗଛ ହୁଏ, ତୁ ହଉଛୁ ଗୋଟେ ବଡ ବିଛୁଆତି। ଆଉ ମୋ ଅପା ଯଦି ଗୋଟେ ଚନ୍ଦନ କାଠ ହୁଏ, ତୁ ହଉଛୁ ବାଡି ପୋକ ଶୁଣା।
ନାଇଁ ଆକାଶ, ତୁ ସେମିତି କହନି। ମୋ ପାଇଁ ତୁ ବାପା ବୋଉଙ୍କ ମନେ ଦୁଃଖ ଦେଇନା। ଆରେ ଏଇ, ସିଏ ଆମ ଜନ୍ମଦାତା, ସାକ୍ଷାତ ଆମ ପାଇଁ ଦେବତା।
ନାଇଁ ଲୋ ଅପା, ହୁଏତେ ବାପା ମା ଚାରୋଟି ପବିତ୍ର ଅକ୍ଷର, ପବିତ୍ର ସେମାନଙ୍କର ହୃଦୟ। ନିଜ ସନ୍ତାନମାନଙ୍କୁ ସ୍ନେହ ମମତାରେ ବନ୍ଧନରେ ବାନ୍ଧି ରଖି ସେମାନଙ୍କ ମୁହଁରେ ହସ ଫୁଟେଇବା ସେମାନଙ୍କର କାମ। କୁନି କୁନି ପିଲାଙ୍କୁ ଛୋଟରୁ ବଡ କରି ପାଠଶାଠ ପଢେଇ ସମାଜରେ ପ୍ରତିଷ୍ଠା କରିବା ତାଙ୍କର କର୍ତ୍ତବ୍ୟ। ଆଉ ତାଙ୍କ କର୍ତ୍ତବ୍ୟଟା ଯେତେବେଳେ ଅଭିଶାପ ହେଇଯାଏ, ସେମାନେ ଦେବତା ନାଁରେ ଗୋଟେ ଗୋଟେ ପଥର।
ଆକାଶ, କଣ କହିଲୁ? ବାପା ବୋଉ ଆମ ପାଇଁ ପଥର, ସେମାନେ ଅମଣିଷ ପଶୁ। କଣ କହିଲୁ ତୁ?
ମୁଁ ଆଉ ପାରୁନି ଲୋ ଅପା,
ଆରେ
ମତେ ମୋ ମଣିଷ ପଡ଼ିଆଟା ବେଳେ ବେଳେ
କେତେ ବଡ କଥା ତୁ କହିଦେଲୁ ରେ, କେତେ ବଡ କଥା ତୁ କହିଦେଲୁ। ଆରେ ଏଇ ଆଦର୍ଶ ମୁଁ ତୋ ପାଖରୁ ଆଶା କରିଥିଲି। ମୋ ଆଶା ଭରସାର ମୂଲ୍ୟ ତୁ ଏମିତି ଭାବରେ ଦେଇଦେଲୁ, ମୋ ବିଶ୍ୱାସରେ ତୁ କଳଙ୍କ ବୋଳେଇ ଦେଲୁ। ଆରେ ଏଇଟା କଣ ତୋ ମଣିଷ ପଣିଆ? ଏଇଟା କଣ ଆଦର୍ଶ?
ପାରୁନି ଲୋ ଅପା, ମୋ ଭିତରେ ଥିବା ମଣିଷ ପଣିଆଟା ମତେ ବେଳେ ବେଳେ ଅମଣିଷ କରି ଦଉଛି। ମୋ ଭିତରେ ଥିବା ହିମାଳୟଟା ମତେ ଭାଙ୍ଗି ଦଉଛି, ଖଣ୍ଡ ଖଣ୍ଡ ହେଇଯାଇଛି। ପାରିବୁ ଅପା, ମତେ ତୁ ଟିକେ ମୁକ୍ତି ଦେଇପାରିବୁ? ତୁ ମୋ ମୁହଁରେ ଟିକେ ବିଷ ଦେଇପାରିବୁ?
ଆଉ ଏତେ ସକେଇ ହଉନା। ଯଦି ଆମ ପୁଅ ଆମ ମୁହଁରେ ଜବାବ ଦଉଥାଏ, ସେଥିପାଇଁ ଦାୟୀ ହଉଛୁ କେବଳ ତୁ। ଆଜି ମୁଁ ତୋତେ ମାରୁ ମାରୁ ମାରିଦେବି।
ତୋ ମମି ଉପରକୁ ହାତ ଉଠେଇ ପାରିଲୁ?
ଖାଲି ହାତ ଉଠେଇନି ବାପା, ଯଦି ସେ ମତେ ଜନ୍ମ ଦେଇନଥାନ୍ତା ତାହେଲେ ପରଶୁରାମ ପରି ମାତୃ ହତ୍ୟା କରିବାକୁ ପଛାଇ ନଥାନ୍ତା।
ବାପା ବୋଉଙ୍କ ମୁହଁ ଉପରେ ତୁ ଜବାବ ଦଉଛୁ?
ବାପା ମା ଚାରୋଟି ପବିତ୍ର ଅକ୍ଷର, ପବିତ୍ର ସେମାନଙ୍କର ହୃଦୟ। କୁନି କୁନି ପିଲାମାନଙ୍କୁ ସ୍ନେହ ବନ୍ଧନରେ ବାନ୍ଧି ରଖି ସେମାନଙ୍କ ମୁହଁରେ ହସ ଫୁଟେଇବା ତାଙ୍କର କାମ। କୁନି କୁନି ପିଲାଙ୍କୁ ଛୋଟରୁ ବଡ କରି ସମାଜରେ ପ୍ରତିଷ୍ଠିତ କରି ତାଙ୍କ ମୁହଁରେ ହସ ଫୁଟେଇବା ତାଙ୍କର କର୍ତ୍ତବ୍ୟ। ଆଉ ତାଙ୍କ କର୍ତ୍ତବ୍ୟଟା ଯେତେବେଳେ ଅଭିଶାପ ହେଇଯାଏ, ତାଙ୍କ ପଣତ କାନିଟା ଯେତେବେଳେ ସାତ ପର ହେଇଯାଏ, ଆଉ ସ୍ନେହ ବନ୍ଧନର ଦଉଡ଼ିଟା ଯେତେବେଳେ ଫାଶୀ ଦଉଡ଼ି ହେଇଯାଏ, ସେତେବେଳେ ବାପା ମା ଭଳି ଶବ୍ଦ ଉପରେ କଳଙ୍କର ଦାଗ ଲାଗିଯାଏ।
ଆକାଶ, ଦିନକୁ ଦିନ ବହୁତ ଉନ୍ନତ ହେଇଗଲୁ। ବାଜ୍ୟ କଥାରେ ମୁଣ୍ଡ ପୁରା ତ ଦରକାର ପଡୁନି। ମଣିଷ ହବା ପାଇଁ ଚେଷ୍ଟା କର, ମଣିଷ।
କେମିତି ହେବି ମଣିଷ ବାପା? ଆପଣ ପରା ମତେ ଅମଣିଷ କରିବା ପାଇଁ ବାଧ୍ୟ କରିଛନ୍ତି।
ତୁ କଣ କଣ କହୁଛୁ ନିଜେ ଚିନ୍ତା କରିପାରୁଛୁ ତ?
କହୁଛି ଗୋଟେ ଅଯୋଗ୍ୟ ବାପାକୁ, ଗୋଟେ ଅହଙ୍କାରୀ ପିତୃତ୍ୱକୁ, ଯିଏ ନିଜ ଝିଅକୁ ବାପାର ପରିଚୟ ଦେବାକୁ ବି ବଞ୍ଚିତ କରି ଚାକରାଣୀ ପରି ଘରେ ଦିନ ରାତି ଖଟାନ୍ତି, ଆଉ ସେଭଳି ବାପାଙ୍କୁ ମୋ ବାପା ଡାକିବାକୁ ବି ଘୃଣା ଲାଗୁଛି।
ବାବୁ, ଆପଣ ସାନ ବାବୁ ଉପରକୁ ହାତ ଉଠେଇ ପାରିଲେ? ପଚାର, ପଚାର ମତେ, ଏ ଆଦିତ୍ୟ ପଣ୍ଡା ହାତ ନିଜ ରକ୍ତ ଉପରୁ କାହିଁକି ଉଠି ପାରିଲା? କାହା ପାଇଁ ଏ ପରିବାରରେ ଆଜି ହସ ଲିଭିଗଲା? କାହା ପାଇଁ ଏ ବାପ ପୁଅ ଭିତରେ ଝଡ଼ ଉଠି ପାରିଲା? କହିପାରିବୁ? କହିପାରିବୁ ଏଥିପାଇଁ ଦାୟୀ କିଏ? ବାବୁ, ଆପଣ କଣ ସବୁ କହିଯାଉଛନ୍ତି ଯେ ମୁଁ କିଛି ବୁଝିପାରୁନି।
ବୁଝି ପାରୁନୁ ନା ନ ବୁଝିବାର ଅଭିନୟ କରୁଛୁ? ସବୁରି ମୂଳରେ ହଉଛି ଏଇ ଅଲକ୍ଷଣୀ। ଇଏ ତାକୁ କି ମନ୍ତ୍ର କରିଛି କେଜାଣି, ଇଏ ବାପା ମାକୁ ମୁଁ ଜବାବ ଦେବା ପାଇଁ ପଛଉନି। ସବୁରି ମୂଳରେ ହଉଛି ଏଇ ଅଲକ୍ଷଣୀ।
ମା, ଆପଣ ଏକଥା କହିପାରୁଛନ୍ତି? ମୁଁ ଛୁଆ ମାକୁ ଯେତିକି ଜାଣିଛି, ସେ କଦାପି ସାନ ବାବୁଙ୍କୁ ଅବାଟରେ ନେବାକୁ ଚେଷ୍ଟା କରିବେନି।
ନା,
ଆମେ କଥା ମିଛ କହୁଛୁ?
ହଁ, ତମେ ମାନେ ମିଛ କହୁଛ। ମିଛ କହି ଗୋଟେ ସରଳ ନିଷ୍ପାପ ଛୁଆଟା ନାଁରେ ତମେ ବଦନାମ କରୁଛ। ଆଉ ମନେ ରଖ, ଯେତେ ଚେଷ୍ଟା କଲେ ବି ମୋ ଅପାର ପାଦରେ କଣ୍ଟା ଲଗେଇବାକୁ ଦେବେନି।
ତାହେଲେ ବାପ ପୁଅ ଭିତରେ ପାଚେରୀ ଉଠିଯିବ।
ଉଠିଯାଉ ପଛରେ,
ବାପା ମାଙ୍କ ସ୍ନେହ ମମତା ତୋ ପାଇଁ ପର ହେଇଯିବ।
ହେଇଯାଉ ପର, ତଥାପି ମୋ ମନରେ ଦୁଃଖ ନାହିଁ। ମୋ ଅପା ମନରେ ଟିକେ ହସ ଦେଖିବା ପାଇଁ ଏ ଜୀବନରେ ଯେତେ କଷ୍ଟ ଆସିଲେ ବି ମୁଁ ମଥାପତି ସହିଯିବା ପାଇଁ।
ଠିକ ଅଛି, ତୋ ଅପାକୁ ନେଇ ତୁ ଖୁସିରେ ରହ, ଆମେ ଘର ଛାଡ଼ି ଚାଲି ଯାଉଛୁ।
ଠିଆ ହଉ ବୋଉ। ଏ ଘର ଛାଡି ତମେ କେହି କୁଆଡେ ଯାଇପାରିବନି। ଏ ଘର ଛାଡି ଯଦି କାହାକୁ ଯିବାକୁ ହୁଏ, ସିଏ ହଉଛି ଅଲକ୍ଷଣୀ ଶାମୁକା।
କଣ କହିଲୁ ଅପା? ତୁ ଏ ଘର ଛାଡ଼ି ଚାଲିଯିବୁ?
ଆଉ କଣ ମୋରି ପାଇଁ ବାପା ବୋଉ ମଧ୍ୟରେ ଯୁଦ୍ଧ ହବ? ମାର ସ୍ନେହ ମମତାର ପର ହେଇଯିବ। ମୋରି ପାଇଁ ବାପା ବୋଉ ଯାଇ ବାହାରେ ରହିବେ। ଆରେ ଏ କଥା ଦେଖି ମୁଁ ସହିବି କେମିତି? ବରଂ ତା ଆଗରୁ ମୁଁ ଏ ଘର ଛାଡି ଚାଲିଯିବି, ଚାଲିଯିବି, ମୁଁ ଚାଲିଯିବି।
ଅପା, ଠିକ ଅଛି, ଚାଲିଯିବୁ। ତାହେଲେ ତୁ ମନେ ରଖ, ମୁଁ ଏ ଏରୁଣ୍ଡି ବନ୍ଧରେ ଶୋଇଯାଉଛି। ତୋର ଯଦି ଯିବ, ମୋ ଛାତିରେ ପାଦ ରଖି ଚାଲିଯା। ଆଉ ତୁ ମନେ ରଖ ଅପା, ତୁ ଯଦି ମୋ ଛାତିରେ ପାଦ ରଖି ଚାଲିଯାଉ, ତାହେଲେ ତୁ ଆକାଶର ମୁହଁକୁ ଆଉ ଦେଖିବାକୁ ପାଇବୁନି ଅପା, ଦେଖିବୁ ତା ଆଖି।
ଆକାଶ, ତୋ ଅପା କହୁଛି ତୁ ସେଠୁ ଉଠିଯା। ଆକାଶ, ତୁ ଉଠିଯା। କକା, ଆକାଶ କୁହ ସେ ଉଠିଯାଉ। କୁହ କାକା, ତାକୁ କୁହ ସେ ଉଠିଯାଉ। ଆକାଶ, ମୁଁ କହୁଛି ତୁ ସେଠୁ ଉଠିଯା। ଆକାଶ, ତୋ ଅପା କହୁଛି ଉଠିଯା। ତତେ ତ ଅପାର ରାଣ।
ଦେଖୁଛନ୍ତି ତ ବାବୁ, ସାନ ବାବୁଙ୍କ ନିଷ୍ପତ୍ତିକୁ? ଯେଉଁ ଆଶାର ଆଲୋକ ଟିକ ଏ ଘରକୁ ଆଲୋକିତ କରୁଥିଲା, ଆପଣ କଣ ଚାହୁଁଛନ୍ତି ସେ ଆଲୋକଟା ସବୁଦିନ ପାଇଁ ବନ୍ଦ ହେଇଯାଉ? ମୁଁ କଥା ଦଉଛି ବାବୁ, ମୁଁ ସାନ ବାବୁଙ୍କୁ ସବୁ ବୁଝେଇଦେବି।
ଆରେ ବୁଝେଇ ଦେବୁ ରେ, ଭଲ ଭାବରେ ବୁଝେଇ ଦେ ଆଉ ଜଣେଇ ଦେ, ମୋ ନାଁ ହେଲା ଆଦିତ୍ୟ ପଟ୍ଟନାୟକ। ମୁଁ ଗୋଟିଏ କାଉରିଆ କାଟି ଭାଙ୍ଗି ଯିବି ପଛେ ନଇବିନି। ମୋ ଆଭିଜାତ୍ୟ ପରମ୍ପରା ଟିକେ କଳଙ୍କ ଲାଗିଲେ ମୁଁ ମଣିଷରୁ ଶୈତାନ ପାଲଟିଯିବି, ଶୈତାନ।
ଆଉ ମୋ କଥା ବି ଶୁଣ, ମୋ ନାଁ ହଉଛି କଲ୍ୟାଣୀ। ଆଜି ପର୍ଯ୍ୟନ୍ତ ମୁଁ କାହାକୁ କଲ୍ୟାଣ କରି ଆଶୀର୍ବାଦ କରିନି, ବରଂ ମୋ ଆଶୀର୍ବାଦ।
ଝିଅଟା କପାଳରେ କଣ ଏତେ ଦୁଃଖ ଥିଲା? ସବୁ ଦୁଃଖ ମତେ ଦେଇଦିଅ ଭଗବାନ, ହେଲେ ମୋ ଛୁଆ ମାକୁ ସବୁ ସୁଖ ଦିଅ। ପ୍ରଭୁ, ମୁଁ ଆପଣଙ୍କୁ ଏତିକି ଡାକୁଛି, ମୋ ଛୁଆ ମାକୁ ସବୁ ସୁଖ ଦେଇଦିଅ।